ହରିଓମ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏହି ୫ଟି ସ୍ୱପ୍ନ ଭୁଲରେ ବି କାହା ସାଥିରେ ସେୟାର କରନ୍ତୁ ନାହିଁ। ଦୁନିଆରେ ବହୁତ ଲୋକ ଏପରି ଅଛନ୍ତି, ଯିଏକି ନିଜର ସ୍ୱପ୍ନକୁ ସେୟାର କରିଦେଇଥାନ୍ତି। କିନ୍ତୁ କିଛି ସ୍ୱପ୍ନ ଏପରି ହୋଇଥାଏ, ଯାହାକୁ ଭୁଲରେ ବି କାହା ସାଥିରେ ସେୟାର କରିବା କଥା ନୁହେଁ। ଆପଣଙ୍କ ମଧ୍ୟରୁ ବହୁତ ଲୋକଙ୍କୁ କିଛି ନା କିଛି ସ୍ୱପ୍ନ ତ ଅବଶ୍ୟ ଆସିଥାଏ। ବେଳେବେଳେ କିଛି ଭଲ ସ୍ୱପ୍ନ ଆସିଥାଏ ତ ବେଳେବେଳେ ଡର ଲାଗିଲା ଭଳି ସ୍ୱପ୍ନ ଆସିଥାଏ। କିଛି ବ୍ୟକ୍ତି ସ୍ୱପ୍ନରେ ଆସିଥିବା କଥାକୁ ନିଜର ସାଙ୍ଗସାଥି କି ଘରର ଲୋକଙ୍କୁ କହିଦେଇଥାନ୍ତି। କିନ୍ତୁ ବେଳେବେଳେ ସ୍ୱପ୍ନରେ କିଛି ଏପରି ଜିନିଷ ଦେଖାଯାଇଥାଏ, ଯାହାକି କାହାକୁ ବି ସେୟାର କରିବା କଥା ନୁହେଁ। ଆସନ୍ତୁ ଜାଣିବା ସେହି ୫ଟି ସ୍ୱପ୍ନ, ଯାହା ଆପଣଙ୍କୁ କାହାକୁ ବି କହିବା ଉଚିତ ନୁହେଁ। ପ୍ରଥମେ ରହିଛି, ଯଦି ଆପଣଙ୍କୁ କେବେ ବି ଏହି ପ୍ରକାରର ସ୍ୱପ୍ନ ଦେଖାଦିଏ, ଯେପରି ଭଗବାନଙ୍କୁ ଦେଖିବା କିମ୍ବା ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଉଥିବାର ଦେଖିବା, ଯଦି ଆପଣ ଏପରି ଦେଖନ୍ତି ତ ଏହା ବୁଝିନେବା ଆବଶ୍ୟକ କି ଆପଣଙ୍କର ଆତ୍ମା ଏହି ଦୁନିଆର ବାକି ଲୋକମାନଙ୍କ ତୁଳନାରେ ପବିତ୍ର ଅଟେ। ଈଶ୍ୱର ଆପଣଙ୍କ ଆତ୍ମାରେ ସର୍ବଦା ନିବାସ କରିବେ। ଏହା ଆପଣଙ୍କର ଭୌତିକ ଓ ଆଧ୍ୟାତ୍ମିକ ଉନ୍ନତିର ସୂଚନା ଦେଇଥାଏ। ଏଥିପାଇଁ ଏହି ସ୍ୱପ୍ନକୁ କେବେ ବି କାହା ସାଥିରେ ସେୟାର କରନ୍ତୁ ନାହିଁ। ଦ୍ୱିତୀୟଟି ରହିଛି, ସ୍ୱପ୍ନରେ ଯଦି ଆପଣଙ୍କୁ ଆପଣଙ୍କର ମାତା ପିତା ଆପଣଙ୍କୁ ପାଣି ପିଆଉଥିବାର ଆପଣ ଦେଖିନିଅନ୍ତି କି ପାଣି ଦେଉଥିବାର ମଧ୍ୟ ଆପଣ ଦେଖନ୍ତି, ତ ତାହା ଭବିଷ୍ୟରେ ଆସିବାକୁ ଥିବା ଉନ୍ନତିର ଶୁଭ ସଂକେତ ଅଟେ। ତ ଏହି ପ୍ରକାରର ସ୍ୱପ୍ନ ଯଦି କେବେ ଦେଖନ୍ତି ତ କେବେ ବି କାହା ଆଗରେ ସେୟାର କରିବେ ନାହିଁ। ତୃତୀୟ ରହିଛି, ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ବାରମ୍ବାର ଦେଖାଦେଉଛନ୍ତି ଓ ଯଦି ଆପଣ ଏହି କଥାଟିକୁ କାହାକୁ କହିଦିଅନ୍ତି, ତ ଏହି ସ୍ୱପ୍ନରୁ ମିଳିବାକୁ ଥିବା ଲାଭ ଅଟକି ଯାଇପାରେ। ଏଥିପାଇଁ ଏହି ସ୍ୱପ୍ନକୁ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ଚତୁର୍ଥ ରହିଛି, ଭଗବାନଙ୍କୁ ଦେଖିବା। ଯଦି ସ୍ୱପ୍ନରେ ଭଗବାନଙ୍କର ଆରତି ହେଉଥିବାର ଆପଣ ଦେଖନ୍ତି କି ଆପଣ ଭଗବାନଙ୍କର ପୂଜା କରୁଥିବାର ସ୍ୱପ୍ନ ଆପଣ ଦେଖନ୍ତି, ତ ଏହାର ଅର୍ଥ ଅତି ଶୀଘ୍ର ହିଁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାର ଅଛି ଓ କୌଣସି ଶୁଭ ଖବର ଅତି ଶୀଘ୍ର ହିଁ ମିଳିପାରେ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନକୁ କାହା ସାଥିରେ ସେୟାର କରନ୍ତି, ତ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ବିଫଳ ହୋଇପାରେ। ଏଥିପାଇଁ ଭୁଲରେ ବି ଏହି ପ୍ରକାରର ସ୍ୱପ୍ନକୁ କାହା ସାଥିରେ ସେୟାର କରନ୍ତୁ ନାହିଁ। ପଞ୍ଚମରେ ରହିଛି, ଦେଖନ୍ତୁ, ଏହି ସ୍ୱପ୍ନଟି ଅତି ଉଚ୍ଚକୋଟୀର ବିଚାର କରାଯାଏ। ଯଦି ଆପଣ ସ୍ୱପ୍ନରେ ପରମାତ୍ମାଙ୍କର ବିରାଟ ସ୍ୱରୂପର ଦର୍ଶନ କରନ୍ତି, ତ ଏହା ଜାଣିନିଅନ୍ତୁ କି ଆପଣ ଯେପରି ବି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ସମ୍ପର୍କ କେବଳ ସେହି ପରମାତ୍ମାଙ୍କ ସହିତ ହିଁ ଜଡ଼ିତ ହୋଇ ରହିଛି। ଏହି ସ୍ୱପ୍ନଟି ଅତି ଶୁଭ ଫଳଦାୟକ ହୋଇଥାଏ।
ତ ଏହା ଥିଲା ସେହି ୫ଟି ସ୍ୱପ୍ନ, ଯାହାକୁ ବି କାହା ସାଥିରେ ବି ସେୟାର କରିବେ ନାହିଁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।